ବାପା ଆଉ ପୁଅ ଏଇ ସମ୍ପର୍କକୁ ନେଇକି ଅନେକ ଉଦାହରଣ ରହିଛି, କିନ୍ତୁ ଆଜି ଆମେ ଅଛୁ ଗୋଟେ ଗ୍ରାଉଣ୍ଡରେ ଯେଉଁଠି ବାପା ପୁଅର ସମ୍ପର୍କ କ'ଣ। ସେମାନେ ଖାଲି ବାପା ପୁଅ ନୁହନ୍ତି, ସେମାନେ ହେଉଛନ୍ତି ଗୁରୁ ଶିଷ୍ୟ ମଧ୍ୟ, ଯେଉଁମାନଙ୍କର ପ୍ରୟାସ ରହିଛି କେମିତି ହ୍ୟାଣ୍ଡବଲ୍କୁ, ଯାହାକୁ ଫାଷ୍ଟେଡ଼ ଗେମ୍ କୁହାଯାଉଛି, ହ୍ୟାଣ୍ଡବଲ୍କୁ କେମିତି ବିଶ୍ୱସ୍ତରରେ ଆହୁରି ଯଦି କହିବା ପରିଚୟ ଦେବେ, ଓଡ଼ିଆ ପିଲାମାନେ ତାକୁ ନେଇ କେମିତି ପ୍ରତିନିଧିତ୍ୱ କରିବେ ଓଡ଼ିଶାରୁ, ସେ ନେଇ ସେମାନଙ୍କର ପ୍ରୟାସ ଚାଲିଛି। କେମିତି ଆହୁରି ଓଡ଼ିଶାରୁ ପିଲା ଆସିବେ, ହ୍ୟାଣ୍ଡବଲ୍ ଖେଳିବେ ଆଉ କେମିତି ଓଡ଼ିଶା ତରଫରୁ କିମ୍ବା ଭାରତ ତରଫରୁ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବେ, ସେ ନେଇ ମଧ୍ୟ ସେମାନଙ୍କର ପ୍ରୟାସ ଚାଲିଛି। ଆମ ସହିତ ଆର୍ୟନ ଅଛନ୍ତି, ଯିଏ ହେଉଛନ୍ତି ଓଡ଼ିଶାର ପ୍ରଥମ ଅନ୍ତର୍ଜାତୀୟ ହ୍ୟାଣ୍ଡବଲ୍ ଖେଳାଳି। ଆମେ ତାଙ୍କ ସହିତ ଆଲୋଚନା କରିବା। ଆର୍ୟନ, ପ୍ରଥମେ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ହ୍ୟାଣ୍ଡବଲ୍ ଯଦି ଦେଖିବା, ଓଡ଼ିଶାରେ ଏତେ ମାତ୍ରାରେ ଫେମସ୍ ନୁହଁ। କେମିତି ଜର୍ଣ୍ଣି ଆରମ୍ଭ ହୋଇଥିଲା ହ୍ୟାଣ୍ଡବଲ୍ ପାଇଁ?
ହ୍ୟାଣ୍ଡବଲ୍ର ତ ଜର୍ଣ୍ଣି ଲଣ୍ଡନ ଅଲମ୍ପିକ୍ସ 2012ରେ ମ୍ୟାଚ୍ ସେମିତି ଦେଖୁ ଦେଖୁ, ମୋତେ ସ୍ପୋର୍ଟସ୍ ଭଲ ଲାଗେ, ତ ମୁଁ ଅଲମ୍ପିକ୍ସ ସବୁ ବର୍ଷ ଦେଖେ। ସେମିତି ଚ୍ୟାନେଲ୍ ସ୍ୱାଇପ୍ କରୁ କରୁ ଗୋଟେ ଚ୍ୟାନେଲ୍ରେ ଚାଲିଥିଲା ହ୍ୟାଣ୍ଡବଲ୍ ମ୍ୟାଚ୍, ତ ମୁଁ ଜାଣିନଥିଲି, ତ ବାବା ମୋତେ ସେଇଠୁ ଇଣ୍ଟ୍ରୋଡ୍ୟୁସ୍ କରେଇଲେ ହ୍ୟାଣ୍ଡବଲ୍ର। ସେବେ ମୋର ତ ଏତେ ଇଣ୍ଟରେଷ୍ଟ ନଥିଲା ହ୍ୟାଣ୍ଡବଲ୍ ପ୍ରତି, ଫୁଟବଲ୍ ପାଇଁ ଥିଲା। ତ ତାପରେ ଏମିତି ନର୍ମାଲ୍ ଖେଳି ଖେଳି ସ୍କୁଲରେ କେବେ କେବେ, ନହେଲେ ଆମର ଫର୍ଷ୍ଟ ଷ୍ଟେଟ୍ ମ୍ୟାଚ୍ ଦେଖିକି ଭୁବନେଶ୍ୱରରେ ଯେଉଁଟା ହେଇଥିଲା, ସେଇଟା ଦେଖିକି ମୋତେ ଇଣ୍ଟରେଷ୍ଟ ବଢ଼ିଲା ସେଇଠୁ।
ଯଦି ଦେଖିବା, ବାପା ହିଁ କୋଚ୍, ବାପା ହିଁ ଗୁରୁ, ବାପାଙ୍କଠୁ ହିଁ ଶିଖିଛନ୍ତି। ବାପା ବି ଦିନେ ସ୍ପୋର୍ଟସ୍ ପର୍ସନ୍ ଥିଲେ। କେମିତି ଦେଖୁଛନ୍ତି ହ୍ୟାଣ୍ଡବଲ୍କୁ ଆଗକୁ? ଆପଣ ମଧ୍ୟ ଅନ୍ତର୍ଜାତୀୟ ଖେଳୁଛନ୍ତି, ଦୁଇ ଦୁଇଟା ଏସିଆନ୍ ଚାମ୍ପିଅନସିପ୍ ଖେଳିକି ଆସିଛନ୍ତି, ଆଗକୁ ମଧ୍ୟ ୱାର୍ଲଡ ଚାମ୍ପିଅନସିପ୍ ଯିବେ। କେମିତି ଆହୁରି ପିଲା ଆସିବେ ହ୍ୟାଣ୍ଡବଲ୍ ପ୍ରତି?
ହ୍ୟାଣ୍ଡବଲ୍ ପ୍ରତି ତ ଆମେ ଯେତେବେଳେ ମୁଁ ଆରମ୍ଭ କରିଥିଲି, ମୁଁ ଯେତେବେଳେ ଯାଉଥିଲି ବାହାରକୁ ଖେଳିବାକୁ, ଦିଲ୍ଲୀ ପଳାଏ ନହେଲେ ହରିୟାଣା ପଳାଏ ମାସେ 2 ମାସ ଖଣ୍ଡେ ଖେଳିବାକୁ। କିନ୍ତୁ ତାପରେ ଯେତେବେଳେ ଆମର ଏଇଠି ୟୁନିଭର୍ସିଟିରେ ବାବା କଥାବାର୍ତ୍ତା କରିକି ଗ୍ରାଉଣ୍ଡ ତିଆରି କରି, ମୋତେ ଲାଗୁନଥିଲା ଷ୍ଟାର୍ଟିଂରେ ଏତେ ପିଲା ଆସିବେ ବୋଲି। କିନ୍ତୁ ଆପଣ ତ ଦେଖିପାରୁଥିବେ ଏଇଠି ଏଇନା ଏତେ ପିଲା ହେଇଗଲେଣି, ଆଗକୁ ବି ବହୁତ ପିଲା ଆସିବେ। ଆଉ ତାପରେ ଆମର ଯେତେବେଳେ ଇନଡୋର୍ ଷ୍ଟାଡ଼ିୟମର ଖାଲି ଗୋଟେ ଅଭାବ ଅଛି, ନହେଲେ ଆମର ବହୁତ ଟ୍ୟାଲେଣ୍ଟେଡ଼ ପ୍ଲେୟର୍ ଅଛନ୍ତି ଓଡ଼ିଶାରେ ଯିଏକି ଖେଳିପାରିବେ।
ଆପଣ ମଧ୍ୟ ହ୍ୟାଣ୍ଡବଲ୍ ଖେଳୁଛନ୍ତି, ଅନ୍ତର୍ଜାତୀୟ ଲେଭେଲରେ ଯାଇକି ଖେଳୁଛନ୍ତି, ବିଭିନ୍ନ ମ୍ୟାଚ୍ ଖେଳୁଛନ୍ତି। କେଉଁ ଭଳିଆ ଇନଫ୍ରାଷ୍ଟ୍ରକ୍ଚର ଦରକାର? ଓଡ଼ିଶା ସରକାର ବିଭିନ୍ନ ସମୟରେ ବିଭିନ୍ନ ସ୍ପୋର୍ଟସକୁ ପ୍ରୋତ୍ସାହନ ଦେଇ ଆସିଛନ୍ତି, ହ୍ୟାଣ୍ଡବଲ୍କୁ କେଉଁଭଳି ଭାବରେ ପ୍ରୋତ୍ସାହନ ଦେବା ଦରକାର? ଆପଣ ଗୋଟେ ସ୍ପୋର୍ଟସ ପର୍ସନ୍ ହିସାବରେ କ'ଣ କହିବେ?
ଇନଫ୍ରାଷ୍ଟ୍ରକ୍ଚର ତ କହିବାକୁ ଗଲେ ଆମର ଏଇଠି କହିବାକୁ ଗଲେ 50% ବି ନାହିଁ। ଯେହେତୁ ହ୍ୟାଣ୍ଡବଲ୍ଟା ଗୋଟେ ଇନଡୋର୍ ଗେମ୍, ତ ଆମକୁ ଫାର୍ଷ୍ଟ ତ ଇନଡୋର୍ ଷ୍ଟାଡ଼ିୟମ୍ ଗୋଟେ ଦରକାର। ଆଉ ହ୍ୟାଣ୍ଡବଲ୍ଟା ଆମର ଏଇଠି ଆମେ ସିନ୍ଥେଟିକ୍ ବଲ୍ରେ ଖେଳୁ, ତ ଆମକୁ ସେଇଟା ଗମ୍ ବଲ୍ ଦରକାର, ଯେଉଁଟାକି ସେଇଟା ବି ବାହାରେ ଯେଉଁଟା ଖେଳା ହୁଏ। ସେଇଥିପାଇଁ କି ଆମେ ସେଇଠି ଆଉ ଏଇଠି ଖେଳିଲା ଭିତରେ ଟିକେ ନାକୁ ଫରକ ହେଇଯାଏ। ତ ଆମେ ଯେତେବେଳେ ସେଇଠି ଖେଳିବାକୁ ଯାଉ, ଏଇଠି କ'ଣ ହୁଏ ନା ଆମର ଗ୍ରିପ୍ ହ୍ୟାଣ୍ଡ ବଲ୍ରେ ଗ୍ରିପ୍ ବନେଇକି ଆମେ ଦେଇଯାଉ। ସେଇଠି ଗ୍ରିପ୍ ବନେଇଲା ବେଳେ ବଲ୍ଟା ସବୁବେଳେ ମାନେ ତଳକୁ ପଳାଏ, ଉପରକୁ ଯାଏନି। ତ ସେଇଟା ବି ଆଡ଼ଭାଣ୍ଟେଜ୍ ନେଇଯାଆନ୍ତି ଅନ୍ୟ ଟିମ୍ ମାନେ, ତ ଆମକୁ ସେଇଟା ଟିକେ ନାକୁ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଆମେ ତାଙ୍କ ବାପାଙ୍କ ସହିତ କଥା ମଧ୍ୟ, ଗୌରୀ ସାର୍ଙ୍କ ସହିତ। ସାର୍, ପ୍ରଥମେ ତ ଯଦି କହିବି ଆପଣଙ୍କୁ, ଆପଣ ନିଜେ ହେଉଛନ୍ତି ଜଣେ ସ୍ପୋର୍ଟସ ପର୍ସନ୍। ଆଜି ପୁଅ ଅନ୍ତର୍ଜାତୀୟ ସ୍ତରରେ ଖେଳୁଛି, କିନ୍ତୁ ହ୍ୟାଣ୍ଡବଲ୍କୁ ନେଇକି ଯଦି ଓଡ଼ିଶାରେ ଯଦି ଦେଖିବା, ସେଇଭଳି ଯଦି କହିବା ଲୋକଙ୍କ ମନରେ ଆଗ୍ରହ ନାହିଁ କିମ୍ବା ଖେଳାଳି ଏତେ ଆସୁନାହାନ୍ତି ହ୍ୟାଣ୍ଡବଲ୍ ପ୍ରତି। କିନ୍ତୁ ଆପଣ ପ୍ରୟାସ ଚଲେଇଛନ୍ତି କେମିତି ଆହୁରି ପିଲା ଆସିବେ, ଓଡ଼ିଶାକୁ ରିପ୍ରେଜେଣ୍ଟ କରିବେ, କାଲି ଭାରତକୁ ରିପ୍ରେଜେଣ୍ଟ ଖେଳିବେ, ଅନ୍ତର୍ଜାତୀୟ ସ୍ତରରେ ଖେଳିବେ। କେମିତି ଏଇ ଜର୍ଣ୍ଣି କେମିତି ଆରମ୍ଭ ହେଇଥିଲା ପୁଅକୁ ନେଇକି?
ଆଜ୍ଞା, ଜର୍ଣ୍ଣି ତ ବହୁତ ଡିଫିକଲ୍ଟ ଥିଲା ଆକ୍ଚୁଆଲି। ୟାର ପ୍ରଚାର ପ୍ରସାର ବହୁତ କମ୍। ଯେମିତି ଆମର ଅଲଗା ଗେମ୍ ମାନଙ୍କର ହେଉଛି, ହକି ହଉ, କ୍ରିକେଟ ହଉ, ଫୁଟବଲ ହଉ, ଆପଣ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ସବୁ ଦିଆଯାଉଛି। ତ ଫ୍ୟାସିଲିଟି ଫଳରେ ଲୋକ ସେମାନେ ଖେଳିବାକୁ ହେଉଛନ୍ତି। କିନ୍ତୁ ଏଠି ଆମର ହ୍ୟାଣ୍ଡବଲ୍ କିଛି ନାହିଁ। ବହୁତ ଡିଫିକଲ୍ଟରେ ମୁଁ ବହୁତ ମାନେ ପ୍ରଚେଷ୍ଟାରେ ଆସିକି ଏଠି ଆରମ୍ଭ କରିଛି ଯେ ଆମର ଭୁବନେଶ୍ୱରର ଯିଏ ସେକ୍ରେଟାରୀ ଅଛନ୍ତି ପ୍ରଶାନ୍ତ ନାୟକ, ଆଉ ଏଠିକାର ଆମର ଯିଏ ରେଜିଷ୍ଟର ସାର୍ ଡକ୍ଟର ଅଭୟ ନାୟକ, ଭିସି ମ୍ୟାଡ଼ାମ୍, ତାଙ୍କ ରିକ୍ୱେଷ୍ଟ କରିଥିଲି କି ମ୍ୟାଡ଼ାମ୍, ଏମିତି ଏମିତି ଆମ ପୁଅ ଯାଉଛି ବାହାରକୁ ଖେଳିବାକୁ, ଯେଉଁଟାକି ମୁଁ ସେପଟେ ବାହାରକୁ ଟ୍ରେନିଂ ପଢ଼ାଉଛି, ସେଇଟା ଏକ୍ସପେନ୍ସିଭ୍ ବି ରହୁଛି ବି ଆଉ ପସିବୁଲ୍ ବି ହେଉନି, ତା ଖେଳ ମାନେ ପ୍ରାକ୍ଟିସଟା ହେଇପାରୁନି। ତ ସେମାନେ ସବୁ ସହଯୋଗ ଫଳରେ ମୁଁ ଆଜି ଏଇଠି ଆରମ୍ଭ କରିଛି ଆଉ ଗୋଟେ ଛୋଟ ଚେଷ୍ଟା ଆରମ୍ଭ ହେଇଛି। ଫଳରେ ଏଇଟା ମୁଁ ଭାବୁଛି ଏଇଠି ଖେଳିବେ, ଆଗକୁ ଆସିଲେ ସବୁ ଭଲ ହେବ ଆଉ କ'ଣ।
ଯଦି କହିବା ବାପ ପୁଅର ସମ୍ପର୍କ, ପୁଅ ଯେତେବେଳେ ହ୍ୟାଣ୍ଡବଲ୍ ଖେଳୁଛନ୍ତି, କିନ୍ତୁ ଗ୍ରାଉଣ୍ଡକୁ ଆସିଗଲା ପରେ ଆପଣ ହେଉଛନ୍ତି କୋଚ୍, ସିଏ ହେଉଛି ଗୋଟେ ଖେଳାଳି। କେତେ କେଉଁଠି ନା କେଉଁଠି ଗୋଟେ ସଫ୍ଟ କର୍ଣ୍ଣର ରୁହେ ପୁଅ ପ୍ରତି, ହୁଏତ ଫିଜିକାଲି ଚ୍ୟାଲେଞ୍ଜ ହେବ କି ଇଏ ହେବ କି, କିନ୍ତୁ ଆମେ ଦେଖୁଛୁ ଆପଣ ଗ୍ରାଉଣ୍ଡରେ କେଉଁଭଳି ଭାବରେ ତାକୁ ଟ୍ରେନ୍ କରୁଛନ୍ତି। ଯେହେତୁ ସେ ଅଲରେଡ଼ି ଦୁଇଟି ଏସିଆନ୍ ଚାମ୍ପିଅନସିପ୍ ଖେଳି ସାରିଲାଣି, ଆକୁ ଯଦି କହିବା ୱାର୍ଲଡ ଚାମ୍ପିଅନସିପ୍ ମଧ୍ୟ ଖେଳିବାକୁ ଯାଉଛି, ଅନ୍ୟ ପିଲାଙ୍କୁ ମଧ୍ୟ ନେଇକି ଯାଉଛନ୍ତି। କେମିତି ଭାବୁଛନ୍ତି ଆକୁ ଆହୁରି କେତେ ହ୍ୟାଣ୍ଡବଲ୍ ଆଗକୁ ଯାଇପାରିବ ବୋଲି ଭାବୁଛନ୍ତି ଆଉ କେଉଁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ହେବା ଜରୁରୀ ଅଛି?
ଦେଖନ୍ତୁ, ଚ୍ୟାଲେଞ୍ଜ ତ ଏକ ତ ବାପ ପୁଅ ଯେଉଁ ସମ୍ପର୍କ ସେଇଟା ତ ରହିବ, କିନ୍ତୁ ଜିନିଷ ହେଉଛି ମୁଁ ସେଇଟା ଘରେ ବାପ ପୁଅର ସମ୍ପର୍କ, ଫିଲ୍ଡରେ ସିଏ ମୋର ଷ୍ଟୁଡେଣ୍ଟ, ମୁଁ ତାର କୋଚ୍।
ଆଉ ଏଠି ଯଦି ଆମକୁ ଏଠି ଗୋଟେ ସିନ୍ଥେଟିକ୍, ଆମର କେଉଁଝରରେ ହେଇଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦୁଇଟା ହ୍ୟାଣ୍ଡବଲ୍ କୋର୍ଟ କରିଛନ୍ତି, ଓପନ୍ କୋର୍ଟ ଓ ସିନ୍ଥେଟିକ୍ କୋର୍ଟ। ତ ଏଠି ବି ଆମେ ଚାହୁଁଛୁ, ଗଭର୍ଣ୍ଣମେଣ୍ଟକୁ ମୁଁ ରିକ୍ୱେଷ୍ଟ କରୁଛି, ଓଡ଼ିଶା ସରକାରଙ୍କୁ, ଯେ ଏଠି ଭୁବନେଶ୍ୱରରେ ହେଲେ ତ ଏଠି ବହୁତ ପିଲା ବାହାରିବେ। ଦେଖନ୍ତୁ, ଏଇଠି ଆପଣଙ୍କର ପଛରେ ଖେଳୁଥିବେ, ବହୁତ ମାନେ ଆସୁଛନ୍ତି ଆଜିକାଲି। ଏବେ ଟିକେ ମୋର ଚେଷ୍ଟାରେ ଯେତିକି କରିପାରୁଛୁ ସେତିକି କରୁଛୁ। ଆଉ ଆ ପାଇଁ ଇନଡୋର୍ ଷ୍ଟାଡ଼ିୟମ୍ ବି ଦରକାର। ଏଇଟା ଗୋଟେ ଇନଡୋର୍ ଗେମ୍, କାରଣ ଏଇଟା ହେଉଛି ୱାର୍ଲଡର ସେକେଣ୍ଡ ଫାଷ୍ଟେଷ୍ଟ ଗେମ୍। ଏଇଟା ପିଓରଲି ଇନଡୋର୍ ଗେମ୍ଟା। କିନ୍ତୁ ଏଠି ଆମର ସେସବୁ ଜିନିଷର ଅଭାବ ଯୋଗୁଁ ଆମେ ଆଉଟଡୋରରେ ଖେଳୁଛୁ। ଫଳରେ ଯେତେବେଳେ ଇଣ୍ଟରନ୍ୟାସନାଲ୍ ଯାଉଛନ୍ତି ଖେଳିବାକୁ, ସେଠି ପରଫର୍ମାନ୍ସଟା ଠିକ୍ସେ ହେଉନି। କାରଣ ଏଠି ଗ୍ରାସରେ ପ୍ରାକ୍ଟିସ୍ କରିବା ଆଉ ସେଠି ଯାଇକି ଇନଡୋରରେ ପ୍ରାକ୍ଟିସ୍ କରିବା, ସେଟା ଟେରାଫ୍ଲେକ୍ସ ଆଉ ଗମ୍ ବଲ୍ରେ ଖେଳିବା, ତ ଡିଫରେନ୍ସ ବହୁତ ଆସୁଛି। ସେସବୁ ଜିନିଷ ହେଲେ ନୋ ଡାଉଟ୍ ଏଠି ଆମ ଓଡ଼ିଶାରେ ଭେରି ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି। ଯେମିତି ଆମର ଜଗତସିଂହପୁର ହଉ, ଯାଜପୁର ହଉ, କେଉଁଝର ହଉ, ଗଞ୍ଜାମ ହଉ, ପୁରୀ ହଉ, ତ ବହୁତ ଭଲ ପିଲା ଅଛନ୍ତି। ଏମିତି ଆରିଆନ ପରି ବହୁତ ପିଲା ବାହାରି ପାରିବେ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, କେବଳ ଆର୍ୟନ ନୁହଁ, ଆର୍ୟନ ଭଳି ଆହୁରି ଅନେକ ପିଲା ବାହାରି ପାରିବେ। କାରଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁଭଳି ଭାବରେ ସ୍ପୋର୍ଟସକୁ ଇନଫ୍ରାଷ୍ଟ୍ରକ୍ଚର ଦେଇ ଆସିଛନ୍ତି, ଯଦି ଏଇ ପିଲାମାନଙ୍କ ପାଇଁ ବି ଯଦି ଗୋଟେ ଇନଡୋର ଗେମ୍ ତିଆରି କରାଯାଏ, ଯେଉଁଭଳି ସିନ୍ଥେଟିକ୍ ଟ୍ରାକ୍ର କଥା କହୁଥିଲେ, ଯେଉଁ ଗମ୍ ବଲ୍ର କଥା କହୁଥିଲେ, ଏହିସବୁ ଇନଫ୍ରାଷ୍ଟ୍ରକ୍ଚର ଯଦି ଯୋଗାଇ ଦିଆଯିବ, ତାହେଲେ ଓଡ଼ିଶାରୁ ଆର୍ୟନ ଭଳି ଆହୁରି ଅନେକ ଆର୍ୟନ ବାହାରିବେ, ଯେଉଁମାନେ ଅନ୍ତର୍ଜାତୀୟ ସ୍ତରରେ ଭାରତକୁ ରିପ୍ରେଜେଣ୍ଟ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।